Business ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ America ବିଷୟରେ ଡିଟେଲ୍ସରେ କହିବି, how to export to America, ଆମେରିକାକୁ କେମିତି export କରିବେ। ତାପରେ ମୁଁ video already ବନେଇ ସାରିଛି ଏଇ ଚ୍ୟାନେଲରେ। ଆପଣ search କରିବେ "How to export to America", ଏଇ ଚ୍ୟାନେଲରେ ଆପଣ ପାଇପାରିବେ ଆମେରିକାକୁ କେମିତି export କରିବେ। ତ ଆମେରିକାକୁ ପୃଥିବୀର ପ୍ରତ୍ୟେକ ଦେଶର exporter ମାନେ export କରିବା ପାଇଁ ଚାହାନ୍ତି, କାରଣ ଆମେରିକାରୁ ବେଶୀରୁ ବେଶୀ ତାଙ୍କୁ ମିଳେ profit ମିଳେ। America ଗୋଟେ ଦେଶ ଯିଏକି world wide ବେଶୀରୁ ବେଶୀ product ଅଲଗା ଅଲଗା ଦେଶରୁ import କରେ। 2024ରେ ଏପ୍ରିଲରୁ December ପର୍ଯ୍ୟନ୍ତ, 2024 ଏପ୍ରିଲରୁ December ପର୍ଯ୍ୟନ୍ତ India $60 billion export କରିସାରିଛି two America. ଇଏ ଗୋଟେ big big achievement ଅଛି Indian ଏକ୍ସପୋର୍ଟର୍ସମାନଙ୍କ ପାଇଁ, India ପାଇଁ, ଇଣ୍ଡିଆର economy ପାଇଁ। ତ 60 ବିଲିୟନର dollar export ହେଇସାରିଛି 2024 ଏପ୍ରିଲରୁ December ପର୍ଯ୍ୟନ୍ତ। ଆଉ 2025 March ସୁଦ୍ଧା ଇଏ $100 billion ଉପରକୁ ପହଞ୍ଚିଯିବ ବୋଲି ଆଶା ଅଛି। ବେଶୀରୁ ବେଶୀ products ଏବେ ଇଣ୍ଡିଆରୁ ଆମେରିକାକୁ export ହେବା start କରିଦେଲାଣି। ତ ଏଇ ଯେ during ଏଇ period ଟାଇମ୍ରେ $33 billion America to India import ହେଇଛି, $60 billion export ହେଇଛି। ତାମାନେ export ବେଶୀ ହେଇଛି, import କମ୍ ହେଇଛି। ଏ Indian economy ପାଇଁ ବହୁତ ଭଲ, ଇଣ୍ଡିଆର ଦେଶର ଲୋକଙ୍କ ପାଇଁ ବହୁତ ଭଲ ଆଉ ଇଣ୍ଡିଆର ଏକ୍ସପୋର୍ଟର୍ସମାନଙ୍କ ପାଇଁ ବହୁତ ଭଲ। ଯେଉଁ ଦେଶରୁ ବେଶୀରୁ ବେଶୀ export ହୁଏ, import କମ୍ ହୁଏ, ସେ ଦେଶର economy ବେଶୀରୁ ବେଶୀ ବଢ଼ି ଚାଲେ। ସେଥିପାଇଁ ଆମେରିକାକୁ ବେଶୀ export ହୋଇ ଚାଲିଛି। ଏବେ ଆମେରିକାକୁ ବେଶୀରୁ ବେଶୀ ଇଣ୍ଡିଆରୁ export ହେବା start ହେଲାଣି, କାରଣ Donald Trump ନୂଆ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କଲେଣି। Donald Trump China ଉପରେ, ଚୀନ ଉପରେ ବେଶୀରୁ ବେଶୀ import tariff aid କରୁଛନ୍ତି। ସେଥିପାଇଁ China ଏବେ ଚୀନ ବେଶୀ ଆମେରିକାକୁ export କରିପାରିବ ନାହିଁ। ସେଥିପାଇଁ India ପାଇଁ ଏବେ golden chance ଅଛି। ଯଦି ଆପଣ export କରିବା ପାଇଁ ଚାହାନ୍ତି two America, ତ ଆପଣ ଏବେ ଯେଉଁ ସବୁ ପ୍ରଡ଼କ୍ଟର ନାଁ ଦେଉଛି, ଡିଟେଲ୍ସରେ କହୁଛି, ଏଇସବୁ ପ୍ରଡ଼କ୍ଟସକୁ ଆପଣ source କରିକି ଆମେରିକାକୁ export କରିପାରିବେ। ତ ଆସନ୍ତୁ, ମୁଁ ଆପଣଙ୍କୁ list କରିକି ଦେଖାଉଛି, ଓଡ଼ିଆରେ ଲେଖିକି ଦେଖାଉଛି କେଉଁ ସବୁ products ଏବେ ଆମେରିକାରେ ବେଶୀରୁ ବେଶୀ demand ଅଛି। ଏଇସବୁ ପ୍ରଡ଼କ୍ଟସକୁ source କରିକି ଆପଣ ଆମେରିକାକୁ export କରିବା start କରିଦିଅନ୍ତୁ।
ଡିଟେଲ୍ସରେ ଦେଖାଇଦେଲି ଆମେରିକାକୁ export କରିବା ପାଇଁ ହେଲେ କେଉଁ କେଉଁ products ଗୁଡ଼ା ଯାଉଛି, ଇଣ୍ଡିଆରୁ ଏବେ ଯାଉଛି। ତ ଆପଣଙ୍କର କହିଦେଲି, electronics ଯାଉଛି, technology product ଗୁଡ଼ା ଯାଉଛି, sports product ଯାଉଛି, health care, health wellness product ଯାଉଛି, ଦେନ୍ ଆପଣଙ୍କର garments ଯାଉଛି, food product ଯାଉଛି, food and beverages ଯାଉଛି। ତ ବହୁତ ସାରା ପ୍ରଡ଼କ୍ଟକୁ ଆପଣଙ୍କୁ list କରିକି ଦେଖାଇଦେଲି। ଏଇସବୁ ପ୍ରଡ଼କ୍ଟସକୁ ଆପଣଙ୍କୁ source କରିକି export କରିବାକୁ ପଡ଼ିବ। IndiaMart.com, TradeIndia.com ଆଉ ଆପଣଙ୍କର exportersindia.com, ଏଇସବୁ side ଗୁଡ଼ା ହେଲା B2B trade portals of India। B2B trade portals of India, ଏଇସବୁ ୱେବସାଇଟ୍କୁ ଯାଇକି ଆପଣ ଏଇସବୁ product ଗୁଡ଼ା search କଲେ ଆପଣଙ୍କୁ ଇଣ୍ଡିଆରେ ଅଲଗା ଅଲଗା ରାଜ୍ୟରେ ଅଲଗା ଅଲଗା factories, wholesaler ମାନେ ଦେଖାଇଦେବେ। ଏଇସବୁ ସାଇଟ୍ରେ ସେମାନଙ୍କୁ contact କରିବେ। Contact କରିକି ପ୍ରଡ଼କ୍ଟର price ନେବେ। Price କରିବେ କଲା ପରେ ଆପଣ brand ବନେଇବେ। ଆପଣଙ୍କ company ନାଁରେ logo ବନେଇକି ତାକୁ brand ବନେଇବେ। Trademark registration କରିକି brand ବନେଇବେ। Brand ବନେଇଲା ପରେ ଆପଣ ଏସବୁ ପ୍ରଡ଼କ୍ଟକୁ ଆପଣଙ୍କ ବ୍ରାଣ୍ଡରେ export କରିବେ, କାରଣ America normally branded ପ୍ରଡ଼କ୍ଟକୁ import କରେ। ସେଥିପାଇଁ ଆପଣ ଯଦି ଅନବ୍ରାଣ୍ଡ, ଭଲ brand ଆପଣଙ୍କ ପାଖରେ ନାହିଁ, ଆମେରିକାରେ ଚାଲିବ ନାହିଁ। ସେଥିପାଇଁ ଆପଣଙ୍କ brand ଭଲ ବନେଇବେ। Brand ବନେଇକି ଆମେରିକାକୁ export କରିବା start କରିଦିଅନ୍ତୁ। ଆଉ ଏଇସବୁ କହିଦେଲେ, ତିନିଟା main site ଅଛି ଇଣ୍ଡିଆରେ B2B trade portals: IndiaMart.com, TradeIndia.com, exportersindia.com। ବହୁତ ସାରା side ଅଛି, 20ଟା side ଅଛି, 20ଟା trade ପୋର୍ଟାଲ୍ସ ଅଛି, B2B trade portals ଅଛି ଇଣ୍ଡିଆରେ। ତ 20ଟା trade ପୋର୍ଟାଲରେ ଆପଣ ଯାଇକି product search କରିପାରିବେ। କିନ୍ତୁ ଏ ତିନିଟା side କହିଦେଲି main site। ଏ ତିନିଟା ସାଇଟ୍ରେ ଆପଣଙ୍କୁ କରିବାକୁ ପଡ଼ିବ, product search କରିକି ପ୍ରଡ଼କ୍ଟକୁ arrange କରିବାକୁ ପଡ଼ିବ। ଠିକ୍ ଅଛି। ଆଉ ଆମେରିକାକୁ ଆପଣ export କରିବା ପାଇଁ ହେଲେ ଆପଣଙ୍କୁ ଯେତିକି ସବୁ licence କହିଦେଲି, ଆପଣଙ୍କ private limited company ହେବା ଦରକାର କିମ୍ବା LLP company ହେବା ଦରକାର, ତା ସହିତ MSME କିମ୍ବା ଉଦ୍ୟୋଗ ଆଧାର licence ହେବା ଦରକାର, ଆପଣଙ୍କର GST ହେବା ଦରକାର, current account, ବ୍ୟାଙ୍କର current account ହେବା ଦରକାର, ଆପଣଙ୍କ ପାଖରେ IC code, export import code ହେବା ଦରକାର, ଆପଣଙ୍କ ପାଖରେ APEDA RCMC ହେବା ଦରକାର, ଯଦି food product, vegetable, fruits export କରୁଛନ୍ତି ହେବା ଦରକାର, garments ଆପଣଙ୍କର RCMC, ଆପ୍ରେଲର RCMC ଦରକାର। ଆଉ ଯଦି ଟି coffee export କରୁଛନ୍ତି, ତାଙ୍କ ଟି board, coffee ବୋର୍ଡ଼ରୁ RCMC ଦରକାର। ତ ଅଲଗା ଅଲଗା licence ଦରକାର ପଡ଼ିବ, ଯେମିତି ଆପଣଙ୍କୁ ଆଗରୁ କହୁଥିଲି। ତ main licence ହେଲା IC code, export import code, trademark registration, ଏଗୁଡ଼ା ବେଶୀରୁ ବେଶୀ ଦରକାର। ଯଦି ଆପଣ licence ବି କରିବା ପାଇଁ ଚାହୁଁଛନ୍ତି, licence, all kind of licence export କରିବା ପାଇଁ, export import ପାଇଁ ଆପଣ ମୋତେ contact କରିପାରନ୍ତୁ। ଆମର Bhubaneswar office start ହେଇଗଲାଣି। Bhubaneswar ଅଫିସରୁ ଆମେ ଆପଣଙ୍କୁ ସବୁ licence କରିକି ଦେବୁ। Also video ଆପଣଙ୍କର export marketing, America କିମ୍ବା କୌଣସି କଣ୍ଟ୍ରିରେ ଆପଣ export କରିବା ପାଇଁ ଚାହୁଁଛନ୍ତି, ତ ଆପଣ କେମିତି marketing କରିବେ, exporter marketing କେମିତି କରିବେ, ତା marketing ବି ଆମେ କରିକି ଦେବୁ। କିମ୍ବା ଯେମିତିକି ଆପଣ video marketing ହେଇଗଲା କିମ୍ବା ଆପଣଙ୍କର digital marketing ହେଇଗଲା, social networking ସାଇଟ୍ରେ marketing ହେଇଗଲା କିମ୍ବା ଆପଣ blog marketing ହେଇଗଲା, ଏଇସବୁ marketing ଆମେ କରିକି ଦେବୁ ଯଦି ଆପଣ ଆମର Bhubaneswar ଅଫିସରେ contact କରନ୍ତି। ଯଦି ଆପଣ ବେଶୀରୁ ବେଶୀ export import କରିବା ପାଇଁ ଚାହୁଁଛନ୍ତି, export import ଶିଖିବା ପାଇଁ ଚାହୁଁଛନ୍ତି, ଆପଣ Bhubaneswar ଅଫିସରେ ଆସିକି export ଇମ୍ପୋର୍ଟର class join କରନ୍ତୁ। 10ରୁ 15 ଦିନ ଭିତରେ class ହେବ। କ୍ଲାସ୍ରେ ମୁଁ ଆସିକି ଆପଣଙ୍କୁ practical training ଦେଇକି ଆପଣଙ୍କୁ ଡିଟେଲ୍ସରେ ବୁଝେଇଦେବି କେମିତି ଆପଣ export କରିବେ, କେମିତି import କରିବେ, କ'ଣ କ'ଣ licence ଦରକାର ପଡ଼ିବ, କେତେ ପଇସା ଖର୍ଚ୍ଚ ହେବ। ତ ଏଇ course complete କଲା ପରେ ହିଁ ଆପଣ କୌଣସି export import କମ୍ପାନୀରେ Odisha କିମ୍ବା ଇଣ୍ଡିଆରେ job ପାଇଁ ଚେଷ୍ଟା କରିବେ, job ପାଇଁ try କରିପାରିବେ, job କରିପାରିବେ। କିମ୍ବା ଯଦି ନିଜର budget ଅଛି, ନିଜ ପାଖରେ ପଇସା ଅଛି, ନିଜର ଗୋଟେ export import company ଖୋଲିକି ନିଜର business ବି start କରିପାରିବେ। ତ ଯଦି ଆପଣ ନିଜେ join କରିବା ପାଇଁ ଚାହାନ୍ତି, class କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ଯେ ଦେଖାଇଦେଲି, contact details ଦେଖାଇଦେଲି, ଏଇସବୁ ଆଡ୍ରେସ୍ରେ ଆସି contact କରନ୍ତୁ Bhubaneswar ଅଫିସରେ। ମୁଁ ନିଜେ ଆସିକି Bhubaneswar ନିଜେ ଆସିବି, ଆସିକି ଆପଣଙ୍କୁ practical training ଦେବି। ଏବେ Bhubaneswar admission start ହେଇଗଲାଣି, ଆପଣ ନିଜେ ଆସିକି join କରନ୍ତୁ। Thank you, ଧନ୍ୟବାଦ। ଜୟ Hind, ଜୟ Jagannath.